କେନ୍ଦ୍ରାପଡା ସହରରେ ଗତକାଲି ଜଣେ କରୋନା ପଜିଟିଭ୍ ଚିହ୍ନଟ। ସହରର 10 ନମ୍ବର ୱାର୍ଡର କିଛି ଅଞ୍ଚଳକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ କରିଛନ୍ତି ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡା ସହରରେ ବୁଲୁଥିଲା କରୋନା ପଜିଟିଭ୍। ଗତକାଲି ପରୀକ୍ଷା ରିପୋର୍ଟ ଆସିବା ପରେ ପ୍ରଶାସନ ଚିନ୍ତାରେ। 48 ଘଣ୍ଟା କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି ମଢ଼ିଆଳ ଓ ମାଧପୁର ଗାଁର କିଛି ଅଞ୍ଚଳ। ଏଠାରେ ଅଛନ୍ତି 72ଟି ପରିବାର। ଚାଲିଛି କଣ୍ଟ୍ରାକ୍ଟ ଟ୍ରେସିଂ ଓ ହେଲ୍ଥ ସ୍କ୍ରିନିଂ। ଏ ଘଟଣା ଜଣାପଡ଼ିବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଚିନ୍ତାରେ ପଡ଼ିଯାଇଛି। କିଛିଦିନ ହେବ ଏହି ସଂକ୍ରମିତ ଜଣକ ଅନେକ ଲୋକଙ୍କ ସହିତ ମିଳାମିଶା କରିଥିବାର ସନ୍ଦେହ କରାଯାଉଛି। ଏଣୁ ଏହି ବ୍ୟକ୍ତିଙ୍କ ଘର ମାଧପୁର ଓ ମଢ଼ିଆଳ ବଜାରରେ କିଛି ଅଂଶକୁ ସଟ୍ଡାଉନ୍ ଘୋଷଣା କରି କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏହି ଅଞ୍ଚଳ ମଧ୍ୟ 72ଟି ପରିବାର ଅଛନ୍ତି। ଏମାନଙ୍କୁ କଣ୍ଟ୍ରାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। 48 ଘଣ୍ଟା ମଧ୍ୟରେ ଏହି ଅଞ୍ଚଳରେ ଯଦି କେହି କରୋନା ପଜିଟିଭ୍ ଲକ୍ଷଣ ମିଳିବ, ତେବେ ତାଙ୍କ ସ୍ୱାବ୍ ପରୀକ୍ଷା କରାଯିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି।
ପରେ ଆମେ ଦେଖିଲୁ କି ସେ ଟିକେ ବାହାରେ ବୁଲାବୁଲି କରିଛି, ତ ଆମେ ଏକ୍ସଟ୍ରା କସିୟସ୍ ରହିବା ପାଇଁ 72 ହାଉସେସ୍ର କଣ୍ଟେନମେଣ୍ଟ ଜୋନ୍ କରିଛୁ। କାଲି ଆମର ସବୁ ଲୋକ ଯେଉଁ 72 ହାଉସ୍ ହୋଲ୍ଡର ମେଡ଼ିକାଲ ସ୍କ୍ରିନିଂ ସରିଗଲା, କେହି ଲୋକ ବି ସିମ୍ପଟୋମାଟିକ୍ ଆସିନାହାନ୍ତି, ତ ପ୍ୟାନିକ୍ର କୌଣସି ଦରକାର ନାହିଁ। ଆମେ ଆଉ ଥରେ ଗୋଟେ ରାଉଣ୍ଡ କରିଦେବୁ କାଲି ଭିତରେ, ଆଉ ଯଦି କାହାର ବି ସିମ୍ପଟୋମାଟିକ୍ ଆସିବନି, କଣ୍ଟେନମେଣ୍ଟ ଜୋନ୍ ଇମିଡ଼ିଏଟଲି ଉଠିଯିବ।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାର ଖାତା ଦେଖା ଆରମ୍ଭ ହେଇଛି, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ଖାତା ଦେଖା ବର୍ତ୍ତମାନ ମାଟ୍ରିକ ଖାତା ଦେଖା କେଉଁ କେଉଁ ପର୍ଯ୍ୟାୟରେ, କେଉଁ ଜାଗାରେ ହେଉଛି, କେମିତି କ'ଣ ବ୍ୟବସ୍ଥା କରାଯାଉଛି?
ଆମର ଟୋଟାଲ ଦୁଇଟା ସେଣ୍ଟରରେ ଖାତା ଦେଖା କରାହେଉଛି और ସବୁ ଜାଗାରେ ଟିଚର ମାନେ ଅଛନ୍ତି। ସବୁ ଜାଗା ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଜଣେ ଡେପୁଟି କଲେକ୍ଟର ରାଙ୍କର ଅଫିସର ତାକୁ ସୁପରଭାଇଜ କରୁଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ ଆମେ ଇନସିଓର କରୁଛୁ, ସାନିଟାଇଜେସନ୍ ଅଫ୍ the facility ଆମେ ଇନସିଓର କରିଛୁ और ମାସ୍କ और ଏସବୁ ଜିନିଷ ଇନସିଓର କରିକି ଖାତା ଦେଖା କରାହେଉଛି।
48 ଘଣ୍ଟା ପାଇଁ ଏହି ଅଞ୍ଚଳକୁ ବାଡ଼ ଦିଆଯାଇ ପୁଲିସ ସୁରକ୍ଷା ମଧ୍ୟରେ ଅଣାଯାଇଛି। ଏଠାରେ ଥିବା ଦୋକାନ ବଜାର ସବୁକୁ ବନ୍ଦ କରାଯାଇଛି। ଡାକବାଜି ଯନ୍ତ୍ର ଦ୍ୱାରା ଏସବୁ କଟକଣା ସମ୍ପର୍କରେ ଏ ଅଞ୍ଚଳ ଲୋକମାନଙ୍କୁ ସୂଚନା ଦିଆଯାଇଛି। ପୌରାଞ୍ଚଳ ପକ୍ଷରୁ ଏହି ଅଞ୍ଚଳରେ ସମ୍ପୂର୍ଣ୍ଣ ସାନିଟାଇଜିଂ କରାଯାଉଛି ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ସମସ୍ତ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। ପ୍ରଶାସନ ପକ୍ଷରୁ ଏ ଅଞ୍ଚଳ ଲୋକଙ୍କୁ ଜରୁରୀକାଳୀନ ସାମଗ୍ରୀ ଘରେ ଯୋଗାଇ ଦେଉଛି। କେନ୍ଦ୍ରାପଡ଼ା ସହରରୁ ପଜିଟିଭ୍ ଚିହ୍ନଟ ପରେ ସାଧାରଣ ଲୋକ ଓ ପ୍ରଶାସନ ଚିନ୍ତାରେ ପଡ଼ିଯାଇଛନ୍ତି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।